ଝାରପଡ଼ା ଜେଲ୍ ଭିତରେ ଗୋଡ଼ ଖସି ଚାଲିଗଲା ଚିଟ୍ଫଣ୍ଡ ମୁଖ୍ୟଙ୍କ ଜୀବନ। ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ଜଳେଶ୍ୱରରୁ ବାଂଲାଦେଶ ଯାଏଁ ଲମ୍ବିଥିଲା ଗ୍ରୀନ୍ ରେ ଚିଟ୍ଫଣ୍ଡ ମୁଖ୍ୟ ମୀର ସହିରୁଦ୍ଦିନଙ୍କ ଠକେଇ। ସାରା ଦେଶରୁ ଲୁଟିଥିଲେ 2000 କୋଟି। ଅତି ଅମାନବୀୟ ଭାବେ ରୁଚିକାଙ୍କ ମାଙ୍କୁ ଘୋଷାଡ଼ି ଘୋଷାଡ଼ି ଧାରଣାସ୍ଥଳରୁ ଉଠାଇ ନେଲା ପୁଲିସ। ମା କହିଲେ, ନ୍ୟାୟ ବଦଳରେ ଏଠି ଚାଲିଛି ଗୁଣ୍ଡାରାଜ। ସେପଟେ ନ୍ୟାୟ ଦାବିରେ ଲୋୟର ପିଏମ୍ଜିରେ ଏବିଭିପି ଛାତ୍ରଛାତ୍ରୀଙ୍କୁ ଉଠାଇ ନେଲା ପୁଲିସ। ବାଦଲ ଫାଟି ପ୍ରଳୟ ପରେ ଅମରନାଥରେ ଚାଲିଛି ଅପରେସନ ଜିନ୍ଦଗି। ମାଟି ତଳୁ ଉଦ୍ଧାର ହେଉଛି ଜୀବନ। 2 ଦିନ ପରେ ପୁଣି ଆରମ୍ଭ ହେଲା ଶ୍ରଦ୍ଧାଳୁଙ୍କ ଯାତ୍ରା। ପ୍ରକୃତିର ତାଣ୍ଡବ ପରେ ବି କମିନି ଶ୍ରଦ୍ଧାଳୁଙ୍କର ଆସ୍ଥା। ଆଜି ବିଶ୍ୱ ଜନସଂଖ୍ୟା ଦିବସ। ସାମ୍ନାକୁ ଆସିଲା ଚମକାଇ ଦେବା ଭଳି ତଥ୍ୟ। 2023ରେ ଭାରତ ହେବ ବିଶ୍ୱର ସର୍ବାଧିକ ଜନବହୁଳ ଦେଶ। ଜାତିସଂଘର ରିପୋର୍ଟ। ଲୋକସଂଖ୍ୟାରେ ଚୀନକୁ ଟପିଯିବ ଭାରତ। କରୋନା ସଂକ୍ରମଣ ବଢୁଥିବାରୁ କଟକଣା ଲଗାଇଲା ବିଏମ୍ସି। ଦୋକାନ ଆଗରେ ଭିଡ଼ ନ କରିବାକୁ ତାଗିଦ। ସାମାଜିକ ଦୂରତା ବଜାୟ ପାଇଁ ମଲ୍ରେ ନିଯୁକ୍ତ ହେବେ ସ୍ୱତନ୍ତ୍ର କର୍ମଚାରୀ। କଟକ, ପୁରୀ, ଭୁବନେଶ୍ୱର ଏବଂ ରାଉରକେଲାରେ ଅଧିକ ରହିଛି ସଂକ୍ରମଣ ହାର। ବାଲିପାଟଣାରେ ଭଉଣୀର ମଙ୍ଗନ ଦିନ ଭାଇକୁ ହତ୍ୟା ଘଟଣା। ଗିରଫ ହେଲେ 3 ଅଭିଯୁକ୍ତ। ଘଟଣାସ୍ଥଳକୁ ନେଇ ଡେମୋ କରାଇବ ପୁଲିସ। ଏକତରଫା ପ୍ରେମରୁ ହୋଇଥିଲା ହତ୍ୟାକାଣ୍ଡ। ବିଶ୍ୱାସରେ ବିଷ ଦେଇ ବନ୍ଧୁଙ୍କୁ ଡାକି ଆଣି କରିଥିଲେ ହତ୍ୟା। ନଦୀ ପାର ହେଲେ ପାଠ ପଢ଼ା। ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଯାଉଛନ୍ତି ପିଲା। ଭରା ନଦୀରେ ଦୌଡ଼ି ଧରି ଯାଉଛନ୍ତି ଗଞ୍ଜାମ ଜିଲ୍ଲାର 15 ଗାଁର ଛାତ୍ରଛାତ୍ରୀ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ପ୍ରଳୟ ପରେ ପୁଣି ଆରମ୍ଭ ହେଲା ଅମରନାଥ ଯାତ୍ରା। ଶୁକ୍ରବାର ଦିନ ପ୍ରଳୟଙ୍କାରୀ ବାଦଲ ଫଟା ବର୍ଷା ପରେ ଏବେ ପୁଣି ଥରେ ଯାତ୍ରା ଆରମ୍ଭ ହୋଇଛି। 2 ଦିନ ପର୍ଯ୍ୟନ୍ତ ଅମରନାଥ ଯାତ୍ରା ବନ୍ଦ ରହିଥିଲା। ପ୍ରକୃତିର ତାଣ୍ଡବ ପରେ ବି ଶ୍ରଦ୍ଧାଳୁଙ୍କର ଆସ୍ଥା କମିନାହିଁ। ଶୁକ୍ରବାର ଦିନ ଅମରନାଥ ଗୁମ୍ଫା ନିକଟରେ ବାଦଲ ଫଟା ବର୍ଷା ଯୋଗୁଁ ପ୍ରଳୟ ଆସିଥିଲା। ଅମରନାଥ ଯାତ୍ରା ଆରମ୍ଭ ହେବାର ସପ୍ତାହେ ପରେ ଏହି ଅଘଟଣ ଘଟିଥିଲା। ବାଦଲ ଫାଟିବା ଦ୍ୱାରା ହଠାତ୍ ପାଣିର ପ୍ରଖର ସୁଅ ମାଡ଼ି ଆସିଥିଲା। ଆଉ ଚାହୁଁ ଚାହୁଁ ସବୁକିଛି ଭାସି ଯାଇଥିଲା। ଶ୍ରଦ୍ଧାଳୁ ରହୁଥିବା ଟେଣ୍ଟ ମଧ୍ୟ ଭାସି ଯାଇଥିଲା। ଏଥିରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ସଂଖ୍ୟା ବଢ଼ିବା ନେଇ ଆଶଙ୍କା ବି ରହିଛି। ଏବେ ବି 40ରୁ ଅଧିକ ଲୋକ ନିଖୋଜ ରହିଛନ୍ତି। ପ୍ରଳୟ ପରେ ପୁଣି ଆରମ୍ଭ ହେଲା ଅମରନାଥ ଯାତ୍ରା। 2 ଦିନ ପରେ ଏହି ଯାତ୍ରା ଆରମ୍ଭ ହୋଇଛି। ପ୍ରକୃତିର ତାଣ୍ଡବ ପରେ ବି ଶ୍ରଦ୍ଧାଳୁଙ୍କର ଆସ୍ଥା କମିନାହିଁ। ହର ହର ମହାଦେବ ଧ୍ୱନିରେ ପୁଣି ପୁରା ପରିବେଶ ପ୍ରକମ୍ପିତ ହେଉଛି। ଅମରନାଥ ଗୁମ୍ଫାକୁ ଯାତ୍ରା ଆରମ୍ଭ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। 2000ରୁ 3000 ଯାତ୍ରୀଙ୍କୁ ଯାତ୍ରା ପାଇଁ ଅନୁମତି ମିଳିଛି। ପହଲଗାମର ନୁନୱାନ ବେସ୍ କ୍ୟାମ୍ପରୁ ଯାତ୍ରା ଆରମ୍ଭ ହୋଇଥିବା ସୂଚନା ରହିଛି। ବାଦଲ ଫଟା ବର୍ଷା ଯୋଗୁଁ 2 ଦିନ ହେବ ଏହି ଯାତ୍ରା ବନ୍ଦ ରହିଥିଲା। କରୋନା ଯୋଗୁଁ 2 ବର୍ଷ ଧରି ଅମରନାଥ ଯାତ୍ରାକୁ ବନ୍ଦ ରଖାଯାଇଥିଲା। 2 ବର୍ଷ ପରେ ଜୁନ୍ 30 ତାରିଖରେ ଅମରନାଥ ଯାତ୍ରା ଆରମ୍ଭ ହୋଇଥିଲା। ବାଲତାଲ ଏବଂ ପହଲଗାମ ଦୁଇଟି ରୁଟ୍ରେ ଯାତ୍ରା ଚାଲିଥିଲା। ଶୁକ୍ରବାର ଅମରନାଥ ଯାତ୍ରା ଚାଲିଥିବା ସମୟରେ ପ୍ରଳୟଙ୍କାରୀ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଥିଲା। 2 ବର୍ଷ ପରେ ଚଳିତ ବର୍ଷ ଅମରନାଥ ଯାତ୍ରା ଚାଲିଥିଲା। ଭକ୍ତିରେ ଲୀନ ଥିଲେ ଶ୍ରଦ୍ଧାଳୁ। ଆଉ ଏହି ସମୟରେ ଝିପଝିପ୍ ବର୍ଷା ବି ଲାଗି ରହିଥିଲା। ହଠାତ୍ ବାଦଲ ଫାଟିବାର ଶବ୍ଦ ଶୁଭିଥିଲା ଆଉ ଚାହୁଁ ଚାହୁଁ ପାଣିର ପ୍ରଖର ସୁଅ ମାଡ଼ି ଆସିଲା। ଏବଂ ଏ ହେଉଛି ସେହି ସମୟର ଚିତ୍ର। ଟେଣ୍ଟ ଭିତରେ ଥିବା ଶ୍ରଦ୍ଧାଳୁଙ୍କୁ ଭସାଇ ନେଇଥିଲା ପ୍ରଖର ପାଣିର ସୁଅ। ଶୁକ୍ରବାର ଦିନ ଅମରନାଥ ଯାତ୍ରା କରୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ପାଗ ସମ୍ପୂର୍ଣ୍ଣ ପ୍ରତିକୂଳ ଥିଲା। ଝିପିଝିପି ବର୍ଷା କାରଣରୁ ପାଗ କୋହଲା ଥିଲା। କିନ୍ତୁ ଶୁକ୍ରବାର ସନ୍ଧ୍ୟା 5:30 ବେଳେ ହଠାତ୍ ଜୋରରେ ଶବ୍ଦ ହୋଇଥିଲା। ଗୁମ୍ଫାକୁ ଲାଗିଥିବା ପାହାଡ଼ରୁ ପାଣିର ପ୍ରଖର ସୁଅ ପ୍ରବାହିତ ହେଉଥିଲା। ଆଉ ଦେଖୁ ଦେଖୁ ପାଣିର ସ୍ରୋତରେ ତୀର୍ଥଯାତ୍ରୀଙ୍କ ରହଣି ପାଇଁ ନିର୍ମିତ ଟେଣ୍ଟ ସହିତ ବହୁ ଲୋକ ଭାସି ଯାଇଥିଲେ। ଯିଏ ଯୁଆଡ଼େ ପାରିଲେ ଦୌଡ଼ିବାରେ ଲାଗିଲେ। ଗୁମ୍ଫା ତଳେ ଥିବା ଶିବିରରେ ବିଦ୍ୟୁତ୍ ସେବା ମଧ୍ୟ ବନ୍ଦ ହୋଇଥିବାରୁ ସମସ୍ୟା ଆହୁରି ବଢ଼ିଥିଲା। ଏହି ସମୟରେ ସମସ୍ତଙ୍କ ମୁହଁରେ ଭଗବାନ ଶିବଙ୍କ ନାଁ ଥିଲା। ଭାରତୀୟ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ଜମ୍ମୁ କାଶ୍ମୀର ପୋଲିସ ତୁରନ୍ତ ପହଞ୍ଚି ଉଦ୍ଧାର କାମରେ ନିୟୋଜିତ ହୋଇଥିଲେ। ଶୁକ୍ରବାର ଦିନ ଅମରନାଥ ଗୁମ୍ଫା ନିକଟରେ ଆସିଥିବା ପ୍ରଳୟ ପରେ ଚତୁର୍ଥ ଦିନରେ ପହଞ୍ଚିଛି ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସିଆର୍ପିଏଫ୍ ଏବଂ ଆଇଟିବିପି ଯବାନ ନିୟୋଜିତ ହୋଇଛନ୍ତି।
ଆହତମାନଙ୍କୁ ହେଲିକପ୍ଟର ଜରିଆରେ ଏୟାରଲିଫ୍ଟ କରାଯାଉଛି। ଏବେ ବି 40ରୁ ଅଧିକ ତୀର୍ଥଯାତ୍ରୀ ନିଖୋଜ ଅଛନ୍ତି। ତେବେ ଦୀର୍ଘ ସମୟ ଧରି ପାଣି କାଦୁଅ, ଥଣ୍ଡା ପାଣି ନିକଟରେ ପୋତି ହୋଇ ରହିଥିଲେ ତାଙ୍କର ବଞ୍ଚିବା ଆଶା କ୍ଷୀଣ ବୋଲି ଆଶଙ୍କା କରାଯାଉଛି। ଶୁକ୍ରବାର ଆସିଥିବା ଜଳ ପ୍ରଳୟରେ ଅମରନାଥ ଗୁମ୍ଫା ନିକଟରେ ତୀର୍ଥଯାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ 25ଟି ଟେଣ୍ଟ ଭାସି ଯାଇଥିଲା। ଏହା ସହିତ 3ଟି କମ୍ୟୁନିଟି କିଚେନ୍ ବି ପ୍ରଖର ସ୍ରୋତରେ ଭାସି ଯାଇଛି। ଅମରନାଥ ଗୁମ୍ଫା ନିକଟରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାମରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ମଧ୍ୟ ନିୟୋଜିତ ହୋଇଛନ୍ତି। 4ଟି MI-17V5 ଏବଂ 2ଟି ଚିତଲ ହେଲିକପ୍ଟର ନିୟୋଜିତ ହୋଇଛନ୍ତି। ଉଦ୍ଧାର କାମରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସିଆର୍ପିଏଫ୍ ଏବଂ ଆଇଟିବିପିର ଯବାନ ଲାଗିଛନ୍ତି। ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ରାଡାରର ସହାୟତା ନିଆଯାଇଥିବା ସୂଚନା ରହିଛି। ଏବେ ବି 40ରୁ ଅଧିକ ତୀର୍ଥଯାତ୍ରୀ ନିଖୋଜ ଅଛନ୍ତି। ଆନ୍ଧ୍ରପ୍ରଦେଶରୁ ଯାଇଥିବା 84 ତୀର୍ଥଯାତ୍ରୀ ସୁରକ୍ଷିତ ଥିବା ସୂଚନା ରହିଛି। ମହାରାଷ୍ଟ୍ରର 63 ଯାତ୍ରୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଶୁକ୍ରବାର ସନ୍ଧ୍ୟାରୁ ପ୍ରଳୟଙ୍କାରୀ ବାଦଲ ଫଟା ବର୍ଷା ପରେ ତୀର୍ଥଯାତ୍ରୀ ଭାସି ଯାଇଥିଲେ ବା ଫସି ଯାଇଥିଲେ କୁହାଯାଇପାରେ। ପାହାଡ଼ ଖୋଳି ସେମାନଙ୍କର ସର୍ଚ୍ଚ ଅପରେସନ ଜାରି ରହିଛି। ସନ୍ଧାନୀ କୁକୁର ମଧ୍ୟ ଏହି ଉଦ୍ଧାର କାମରେ ନିୟୋଜିତ ହୋଇଛନ୍ତି। ତୀର୍ଥଯାତ୍ରୀ ରହୁଥିବା 25ଟି ଟେଣ୍ଟକୁ ଭସାଇ ନେଇଥିଲା ପ୍ରଖର ସ୍ରୋତ। ଏଥିସହିତ 3ଟି କମ୍ୟୁନିଟି କିଚେନ୍ ବି ପାଣିର ସ୍ରୋତରେ ଧୋଇ ହୋଇଯାଇଥିଲା। ଆହତ ହୋଇଥିବା 65 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଆହତ ହୋଇଥିବା ଯାତ୍ରୀଙ୍କୁ ବେସ୍ କ୍ୟାମ୍ପରେ ଚିକିତ୍ସା କରାଯାଉଛି। କାଦୁଅ ଭିତରୁ 5 ଜଣଙ୍କୁ ଜୀବିତ ଭାବରେ ଉଦ୍ଧାର କରାଯାଇଛି। ପ୍ରଳୟ ପରେ ପୁଣି ଆରମ୍ଭ ହୋଇଛି ଅମରନାଥ ଯାତ୍ରା। ସେପଟେ ଶୁକ୍ରବାର ଅମରନାଥ ଯାତ୍ରା ଚାଲିଥିବା ସମୟରେ ହଠାତ୍ ପ୍ରଳୟ ଆସିଥିଲା। 2 ବର୍ଷ ପରେ ଚଳିତ ବର୍ଷ ଅମରନାଥ ଯାତ୍ରା ଚାଲିଥିବା ବେଳେ ହଠାତ୍ ବାଦଲ ଫାଟିବାର ଶବ୍ଦ ଶୁଣିବାକୁ ମିଳିଥିଲା। ଟେଣ୍ଟ ଭିତରେ ଥିବା ଶ୍ରଦ୍ଧାଳୁଙ୍କୁ ପ୍ରଖର ପାଣିର ସ୍ରୋତ ଭସାଇ ନେଇଥିଲା। 25ଟି ପାଖାପାଖି ଯାହା କୁହାଯାଉଛି 25ଟି ଟେଣ୍ଟ ରହିଥିଲା, ଯାହାକୁ ପ୍ରଖର ସ୍ରୋତ ଭସାଇ ନେଇଥିଲା ଏବଂ ଏଥିସହିତ 3ଟି କମ୍ୟୁନିଟି କିଚେନ୍ ମଧ୍ୟ ଭାସି ଯାଇଥିଲା। ଅନ୍ୟପଟେ ଉଦ୍ଧାର କାମ ଜାରି ରହିଛି। ଅପରେସନ ଜିନ୍ଦଗି ଏବେ ମଧ୍ୟ ଜାରି ରହିଛି। 40ରୁ ଅଧିକ ତୀର୍ଥଯାତ୍ରୀ ଏବେ ବି ନିଖୋଜ ରହିଥିବା କୁହାଯାଉଛି। ଏଥିରେ 4ଟି MI-17V5 ଏବଂ 2ଟି ଚିତଲ ହେଲିକପ୍ଟର ବାୟୁସେନାର ନିୟୋଜିତ ହୋଇଛନ୍ତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସିଆର୍ପିଏଫ୍ ଏବଂ ଆଇଟିବିପିର ଯବାନ ଏବେ ବି ଏହି ସର୍ଚ୍ଚ ଅପରେସନକୁ ବା ଅପରେସନ ଜିନ୍ଦଗିକୁ ଜାରି ରଖିଛନ୍ତି। ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ ବେସ୍ କ୍ୟାମ୍ପରେ ଚିକିତ୍ସା କରାଯାଉଛି। ସେପଟେ 2 ଦିନର ବିରତି ପରେ ବା ବିରାମ ପରେ ପୁଣି ଥରେ ଅମରନାଥ ଯାତ୍ରା ଆରମ୍ଭ ହୋଇଛି। ପ୍ରକୃତିର ତାଣ୍ଡବ ପରେ ବି ଶ୍ରଦ୍ଧାଳୁଙ୍କ ଆସ୍ଥା କମିନି ଏବଂ ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପୁଣି ଥରେ ଅମରନାଥ ଯାତ୍ରା ଆରମ୍ଭ ହୋଇଛି ଏବଂ ଶ୍ରଦ୍ଧାଳୁଙ୍କ ମୁହଁରେ ହର ହର ମହାଦେବର ନାରା ଶୁଣିବାକୁ ମିଳୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ବସନ୍ତ ସେନାପତି, ଓଡ଼ିଶାରୁ ଜଣେ ଯାତ୍ରୀ ଯିଏ ଅମରନାଥ ଯାଇଛନ୍ତି। ଶ୍ରୀଯୁକ୍ତ ସେନାପତି, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ବର୍ତ୍ତମାନ ଟ୍ରେନରେ ଯାଉଛୁ ମ୍ୟାଡମ, ଜମ୍ମୁରୁ ଆମେ ଦିଲ୍ଲୀ ଅଭିମୁଖେ ଯାଉଛୁ।
ଓକେ, ତାହେଲେ ଆପଣଙ୍କର ଅମରନାଥ ଯାତ୍ରା ବର୍ତ୍ତମାନ ସମୟରେ ଆରମ୍ଭ ହୋଇନି?
ଆମର ଯାତ୍ରା ସରିଗଲା ମ୍ୟାଡାମ। ଆମେ ଯାତ୍ରା ଦର୍ଶନ କରିକି ଆସିଲା ବେଳକୁ ଆମର ସେ ଲ୍ୟାଣ୍ଡ ସ୍ଲାଇଡିଂରେ ଆମେ ଫସି ଯାଇଥିଲୁ।
ଓକେ, ଯେତେବେଳେ ଆପଣ ଯାଉଥିଲେ, ଅମରନାଥ ଯାତ୍ରା କରୁଥିଲେ, ପରବର୍ତ୍ତୀ ସମୟରେ ଏଭଳି ପ୍ରଳୟ ଆସିଲା ଯେତେବେଳେ, ଆପଣ କେଉଁଠି ଥିଲେ, କେଉଁ ଜାଗାରେ ଥିଲେ?
ଆମେ ଯୋଉଠି ସେ ଲ୍ୟାଣ୍ଡ ସ୍ଲାଇଡିଂ ହେଲା, ସେ ବେସ୍ କ୍ୟାମ୍ପ, ଯୋଉ ଆମର ଟେମ୍ପୋରାରୀ କ୍ୟାମ୍ପ ଥିଲା, ସେ କ୍ୟାମ୍ପରେ ଆମେ ବସିଥିଲୁ ମ୍ୟାଡାମ।
ଆପଣ ଦେଖିଲେ କେତେ ଜୋରେ, କେତେ ପ୍ରଖର ଭାବରେ ପାଣି ମାଡ଼ି ଆସିଲା?
ହଁ ମ୍ୟାଡାମ।
କେତେ ଭୟଭୀତ ଥିଲେ, କେତେ ଲୋକ ଥିଲେ ସେଠାରେ?
ସେଠାରେ ତ ମ୍ୟାଡାମ 20ରୁ 22 ହଜାର ଲୋକ ଖଣ୍ଡେ ତଳେ ଦର୍ଶନରେ ଆଜି ସେଠି ଦେଇଥିଲେ। ଆଉ ଆମେ ତଳ କ୍ୟାମ୍ପରେ, ଆମେ ଟେମ୍ପୋରାରୀ କ୍ୟାମ୍ପ ଗୋଟେ ନେଇଥିଲୁ, ସେ କ୍ୟାମ୍ପରେ ଆମେ ଥିଲୁ। ଟେମ୍ପୋରାରୀ ଯୋଉ ସେଟ୍ ଦେଇଥିଲେ ତାଙ୍କେ, ସେଟା ଆମେ ବୁକ୍ କରିଥିଲୁ।
ଆପଣମାନେ କେତେ ଜଣ ଥିଲେ?
ଆମେ 5 ଜଣ ଥିଲୁ ମ୍ୟାଡାମ।
ତେବେ ଯେଉଁ ଟେଣ୍ଟରେ ଆପଣ ଥିଲେ ସେଥିରେ କୌଣସି କ୍ଷତି ପହଞ୍ଚିଥିଲା କି? କାରଣ 25ରୁ ଅଧିକ ଟେଣ୍ଟ ଭାସି ଯାଇଥିବା କଥା କୁହାଯାଉଛି।
ଆମ ଟେଣ୍ଟ ବି ତାରେ ଭାସି ଯାଇଥିଲା ମ୍ୟାଡମ। ଆମର ବ୍ୟାଗ ଆଉ ଆମର ଜିନିଷ ପତ୍ର ଯାହା ଥିଲା, ଆମର ହାର୍ଡ କ୍ୟାସ୍ ଥିଲା ଆଉ ଆମ ଲୁଗାପଟା ସବୁ ଆମେ ସେ ଟେଣ୍ଟରେ ରଖିଥିଲୁ, ସେ ଟେଣ୍ଟ ଭାସିଗଲା।
ଆପଣମାନେ ସେତେବେଳେ କୋଉଠି ଥିଲେ?
ଆମେ ଟେଣ୍ଟ ଭିତରେ ଥିଲୁ। ଯେତେବେଳେ ପାଣି ପଶିବା ଆରମ୍ଭ ହେଲା, ଆମେ ସେଇଠୁ ଏସ୍କେପ ହେବା ପାଇଁ ଚେଷ୍ଟା କଲୁ ଆଉ ପ୍ରାଣ ବିକଳରେ ଆମେ ସେଫ୍ ଜାଗାକୁ ଦୌଡ଼ିବାକୁ ଚେଷ୍ଟା କରିକି ପ୍ରାଣ ବଞ୍ଚେଇଲୁ।
ପାଖାପାଖି କେତେ ଲୋକ ସେଠାରେ ଉପସ୍ଥିତ ଥିଲେ ସେହି ସମୟରେ ଏବଂ ସୁରକ୍ଷା କର୍ମୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ କି?
ହଁ, ସୁରକ୍ଷା କର୍ମୀ ଥିଲେ ମ୍ୟାଡମ, ଲୋକ ବି ଥିଲେ। ବର୍ଷା ହଉଥିଲା ତ ପ୍ରାୟ ଲୋକ ସବୁ ଟେଣ୍ଟରେ ହିଁ ଥିଲେ।
ହଠାତ୍ ପାଣି ମାଡ଼ି ଆସିଲା ନା ଆପଣ କିଛି ଶବ୍ଦ ଶୁଣିଲେ? କଣ ଥିଲା ପୁରା ଘଟଣା? କେମିତି ଆପଣ ଦେଖୁଛନ୍ତି, କେମିତି କଣ ଘଟିଲା?
ଆମେ ମ୍ୟାଡମ 4:30 ବେଳକୁ ଆମେ ଗଲୁ, ଦର୍ଶନ କରିବା ପାଇଁ ଯାଇଥିଲୁ ଉପରକୁ ଠାକୁର ପାଖକୁ। ପୁଣି ସିଆଡୁ ଆମେ 5:20 ବେଳକୁ ଆମେ ମ୍ୟାଡମ ଫେରିଲୁ। ଆମେ ଟେମ୍ପୋରାରୀ ସେଡରେ ବସିଥିଲା ବେଳକୁ ବର୍ଷା ହେଲା। ସେ ବର୍ଷା ଟିକେ ବଢିବା ଆରମ୍ଭ ହେଲା। ବଢିବା ପରେ ଆମ ଟେଣ୍ଟ ତଳୁ ପାଣି ଆମେ ଜାଣିପାରିଲୁ, ପାଣି ଆମ ଟେଣ୍ଟରେ ପଶୁଛି ବୋଲି। ଆମେ ବାହାରକୁ ଆସି ଦେଖିଲା ବେଳକୁ ମ୍ୟାଡମ, ବଡ ବଡ ପଥର ସବୁ ଆମକୁ ଭାସି ଆସୁଥିଲା।
ପାଣିର ସ୍ରୋତ କେତେ ପ୍ରଖର ଥିଲା?
ବହୁତ ପ୍ରଖର ଥିଲା ମ୍ୟାଡମ। ପଥର ପଥର ସବୁ ମିଶିକି ପାଣି ଆସୁଥିଲା ମ୍ୟାଡମ।
ଓକେ, କେତେ ଲୋକ ଭାବୁଛନ୍ତି ଆପଣ ପ୍ରଭାବିତ ହୋଇଥିବେ ବୋଲି?
ମୋର ଏକ୍ସପେକ୍ଟେସନ ମ୍ୟାଡମ, ବହୁତ ଲୋକ ମାଟି ତଳେ ପୋତି ହେଇଯାଇଥିବେ ଆଉ ବହୁତ ଲୋକ ଭାସି, ଆମ ଆଖି ଆଗରେ ଭାସିକି ଯିବାର ଆମେ ଦେଖିଛୁ ମ୍ୟାଡମ। ଟେଣ୍ଟ ଯାକ ଭାସି ପଳଉଥିଲା, ଲୋକ ଭାସି ପଳଉଥିଲେ, ଏସବୁ ଆମେ ଦେଖିଛୁ, ଲାଇଭ ଦେଖିଛୁ।
ଓକେ, କେମିତି ଆପଣଙ୍କୁ ସଚେତନ କରାଗଲା ଯେତେବେଳେ ଆପଣ ଅନୁଭବ କଲେ ଯେ ଟେଣ୍ଟ ଭିତରେ ପାଣି ପଶି ଆସୁଛି, ଆପଣ ସୁରକ୍ଷିତ ଜାଗାକୁ ଯିବା ପାଇଁ ବାହାରିଲେ? ସୁରକ୍ଷା କର୍ମୀ ମାନେ ସଚେତନ କରୁଥିଲେ କି ଲୋକଙ୍କୁ?
ନା ମ୍ୟାଡମ, ସୁରକ୍ଷା କର୍ମୀ କିଛି ନାହିଁ। ଆମେ ଯୋଉ ଟେଣ୍ଟ ଯାହା ପାଖରେ ଭଡା ନେଇଥିଲୁ, ସେଇ ଲୋକ ଆମକୁ ପାଟି କଲା, "ପାନି ଆଜ୍ଞା ନିକଲୋ" ଏତେ କହିଲା। କହିବାରୁ ଆମେ ବାହାରକୁ ଆସି ଦେଖିଲା ବେଳକୁ ମ୍ୟାଡମ, ପୁରା ପାଣି ବହୁତ ସ୍ରୋତରେ ଆସୁଥିଲା। ଆମେ ଯାହା ଜିନିଷ ପତ୍ର ଯାହା ଥିଲା ଆମର ସବୁ ଛାଡି ଦେଇକି ଆମେ ଆମ ଟେଣ୍ଟରୁ କେମିତି ଏସ୍କେପ ହେବୁ ସେ ଚିନ୍ତାରେ ଆମେ ବାହାରକୁ ଆସିଲୁ।
ଓକେ, ତା ପରବର୍ତ୍ତୀ ସମୟରେ କ'ଣ ହେଲା? ଯେତେବେଳେ ଏମିତି ଗୋଟେ ପ୍ରଳୟ ଆସିଲା, ଲୋକ ଭାସିଗଲେ, ଆପଣମାନଙ୍କୁ ପୁଣି ସେଇ ଜାଗାରୁ, ସେଇ ସ୍ଥାନରୁ କେମିତି ରେସ୍କ୍ୟୁ କରାଗଲା?
କିଏ ରେସ୍କ୍ୟୁ କରିନାହାନ୍ତି ମ୍ୟାଡମ ଆମକୁ। ଆମେ ନିଜେ ସେ ଗୋଟେ ଛୋଟିଆ ବ୍ରିଜ ଗୋଟେ ଥିଲା, ସେ ବ୍ରିଜରୁ ଆମେ ଡେଇକି ନଦୀ ପାର ହେଲୁ। ନଦୀ ପାର ହେଲା ପରେ ମ୍ୟାଡମ, ଆମ ଚପଲ ଫପଲ ସବୁ ତ ପଳେଇଥିଲା। ପାଣି ବୋଟଲକୁ ପ୍ରେସ୍ କରିକି ଆମେ ଗୋଡରେ ବାନ୍ଧିକି ଆମେ 7 କିଲୋମିଟର ଦୂର ଚାଲିକି ଗଲୁ ମ୍ୟାଡମ।
କେମିତି ଅନୁଭୂତି ରହିଲା ବସନ୍ତ ଆପଣଙ୍କର, ଏମିତି ଗୋଟେ ପରିସ୍ଥିତିକୁ ଆପଣ ଆଖି ଆଗରେ ଦେଖିଲେ ଯେଉଁଠି ପାଣି ଆସୁଛି, ଲୋକ ଭାସି ଯାଉଛନ୍ତି?
ମ୍ୟାଡମ, ବହୁତ ବହୁତ ଦୁଃଖ ଲାଗୁଥିଲା, କିନ୍ତୁ ଆମେ ବି ବହୁତ ଭୟଭୀତ ଥିଲୁ। ଆଉ ବହୁତ ଦୁଃଖର ଘଟଣା ଆମେ ଆଖି ଆଗରେ ଦେଖିଛୁ, ବହୁତ ଲୋକ ଭାସିକି ପଳେଇବାର ଆମେ ଦେଖିଛୁ ମ୍ୟାଡମ। ତାପରେ ଆମକୁ ଖାଇବା ପାଇଁ ବି 3-4 ଦିନ ବହୁତ ପ୍ରୋବ୍ଲେମ ହେଲା, କାହିଁକି ଆମ ପାଖରେ ହାର୍ଡ କ୍ୟାସ୍ ନଥିଲା। ଆକାଉଣ୍ଟରେ ଯାହା ପଇସା ଥିଲା, କିନ୍ତୁ ଆମ ପାଖରେ ହାର୍ଡ କ୍ୟାସ୍ ନଥିଲା। ବହୁତ ପ୍ରୋବ୍ଲେମ ହେଲା ମ୍ୟାଡମ।
ଧନ୍ୟବାଦ ବସନ୍ତ ଆପଣଙ୍କର ଆଲୋଚନା ପାଇଁ।
ये तो आप लोगों हम लोग तो दिल दहल गया हम लोगों का, जिस तरीके से हम लोग को फौजी ने बचाया है।
तुरंत बोले, पहाड़ की तरफ चिपको।
एक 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 लोगों को हम लोग को बचाया, पहाड़ पर समेट करके बचाया। हम अपने आर्मी को सत सत नमन, सत सत नमन।
जब हम गुफा में थे जी, तब जब बारिश आ रही थी बहुत ज्यादा, तब आर्मी ने बहुत साथ दिया और उन्होंने उस टाइम नीचे सबको उतारा और गुफा खाली करवाई और कुछ बंदों को पंचतरणी भेजा, कुछ को बालटाल भेजा और आर्मी की सपोर्ट बहुत रही और इसमें बहुत उनका साथ रहा, तभी हम नीचे आ पाए। नहीं जिस हिसाब से बारिश हुई है, कोई बचने का कोई चांस ही नहीं था।
ଜୟ ଜଗନ୍ନାଥ କହିଲେ ଏବଂ ଓଲଟି ଯାଇଥିବା ବସ୍କୁ ସିଧା କରିଦେଲେ ଯାତ୍ରୀ। ଏଭଳି ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହାର ଇଏ ହେଉଛି ଚିତ୍ର। ଯାତ୍ରୀବାହୀ ବସ୍ ଓଲଟିଥିବା ବେଳେ ଅଳ୍ପକେ ଯାତ୍ରୀମାନେ ବଞ୍ଚିଥିଲେ। ସୁନାବେଶ ଦର୍ଶନ କରି ପାଖାପାଖି 100 ଯାତ୍ରୀଙ୍କୁ ନେଇ ପୁରୀରୁ ଭୁବନେଶ୍ୱର ଆସୁଥିବା ଏକ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସାତଶଙ୍ଖ ଯଶୁଆପୁର ନିକଟରେ ବସ୍ଟି ଓଲଟି ପଡ଼ିଥିଲା। ଦୁର୍ଘଟଣାରେ 20 ଜଣ ଆହତ ହୋଇଥିବା ନେଇ ସୂଚନା ରହିଛି। ଆହତଙ୍କୁ ସାତଶଙ୍ଖ ଏବଂ ସତ୍ୟବାଦୀ ମେଡିକାଲରେ ଭର୍ତ୍ତି କରାଯାଇଛି।
କ୍ଷମତା ଠାରୁ ଅଧିକ ଯାତ୍ରୀ ବସ୍ରେ ଯାତ୍ରା କରୁଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। ରାସ୍ତା ମଝିରେ ଓଲଟି ପଡ଼ିଥିବା ବସ୍କୁ ଲୋକେ ଜୟ ଜଗନ୍ନାଥ କହି ସିଧା କରିଥିଲେ। ଘଟଣାସ୍ଥଳରୁ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଫେରାର ଥିବା ପୋଲିସ କହିଛି। ଅଧିକ ସୂଚନା ପାଇଁ ଅରୁଣ ରାଉତ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଅରୁଣ, ଗୋଟିଏ ପଟେ କୁହାଯାଉଛି ଯେ ଓଭରଲୋଡିଂ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଲା, ଅନ୍ୟପଟେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ସାରି ଏଇ ଯାତ୍ରୀମାନେ ଆସୁଥିଲେ, କେମିତି ମହାପ୍ରଭୁଙ୍କ ନାଁ ନେଇଥିଲେ, ଜୟ ଜଗନ୍ନାଥ କହିଥିଲେ ଆଉ ବସ୍କୁ ସିଧା କରିଦେଇଥିଲେ, ତାର ଚିତ୍ର ବି ଆସୁଛି।
ନିଶ୍ଚିତ ସ୍ୱସ୍ତିକା, ଯଦି କହିବା ଗୋଟେ ଏକତାର ପରିଚୟ ତ ପ୍ରଥମେ ଆସୁଛି। ଦ୍ୱିତୀୟ କଥା ଆମେ କହିବା ଭକ୍ତମାନଙ୍କର ଏକ ବଡ ଅଘଟଣରୁ ମଧ୍ୟ ବର୍ତ୍ତିଛନ୍ତି। 100ରୁ ଅଧିକ ଯାତ୍ରୀ ଥିବା ଏଇ ଯୋଉ ବସ୍ ଭିତରେ ପାଖାପାଖି 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବାର ଯାହା ସୂଚନା ଏବଂ ସେମାନେ ମେଡିକାଲରେ ଏବେ ଚିକିତ୍ସାଧୀନ ହେଉଛନ୍ତି। ଘଟଣାଟି ହେଉଛି ଗତ ରାତିରେ ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ସୁନାବେଶ, ତାକୁ ଦର୍ଶନ ସାରି ବାହାର ରାଜ୍ୟ ଏବଂ ତଥା ଭୁବନେଶ୍ୱର ଆଖପାଖ ଅଞ୍ଚଳର ପାଖାପାଖି 100ରୁ ଅଧିକ ଭକ୍ତ ଯାତ୍ରୀ ଭାବରେ ଏକ ଘରୋଇ ବସରେ ଯେତେବେଳେ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି, ବସର କାପାସିଟି ପାଖାପାଖି 35ରୁ 40 ସିଟ୍ ଥିବାବେଳେ ତା ଭିତରେ ପୁରା ଜାମ୍ କରିକିରି 100ରୁ ଅଧିକ ଯାତ୍ରୀ ପୁରେଇ ରଖିଥିବା ଯାହା ସୂଚନା ଏବଂ ଯୋଉ ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ ଆସିଛନ୍ତି। ଯେ ଘଟଣାଟି ସାତଶଙ୍ଖର ଯଶୁଆପୁର ନିକଟରେ ଓଲଟି ପଡିଥିଲା ବସ୍, ଭାରସାମ୍ୟ ଓହ୍ଲାଇକିରି ଯେତେବେଳେ ହରେଇଥିଲା ଭାରସାମ୍ୟ ଓଲଟି ପଡିଥିଲା। ଘଟଣାସ୍ଥଳରେ କେବଳ ସହଯୋଗ କରିଥିଲେ ସ୍ଥାନୀୟ ଲୋକେ ଏବଂ କିଛି ଯାତ୍ରୀ ମଧ୍ୟ। କେହି ପ୍ରଶାସନିକ ଅଧିକାରୀ କେହି ଆସିବା ପୂର୍ବରୁ ଏମାନେ ଏକତ୍ରିତ ହୋଇ ରାଜରାସ୍ତାରେ ଓଲଟିଥିବା ବସ୍କୁ ଜୟ ଜଗନ୍ନାଥର ନାରା ଦେଇ ଏକକାଳୀନ ଉଠେଇ ଦେଇଥିଲେ। ଏବଂ କହିବାର କଥା, ଆମ୍ବୁଲାନ୍ସ ଆସିବା ପୂର୍ବରୁ ଅନେକ ଯାତ୍ରୀଙ୍କୁ ଆଖପାଖ ଅଞ୍ଚଳକୁ ମେଡିକାଲକୁ ନେଇ ଚିକିତ୍ସା ପାଇଁ ପଠେଇ ଦେଇଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଘଟଣାସ୍ଥଳରେ ପୋଲିସ ଆସିଛି, ଦେଖିଲା ବେଳକୁ ସେଠି ଘଟଣାସ୍ଥଳରେ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର କେହି ନାହାନ୍ତି, ସମସ୍ତେ ଫେରାର। ଆହାରି ଭିତରେ ମଧ୍ୟ ସ୍ୱସ୍ତିକା ପ୍ରଶ୍ନ ଆସୁଛି, ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ନିଶ୍ଚିତ ଭାବରେ ଲୋକ ତ ହେବେ ଏବଂ ତା ପୂର୍ବରୁ ଯେତେବେଳେ ହାଇୱେ ପେଟ୍ରୋଲିଂ କଥା କହିବା, ବସର ଗତିପଥ ଉପରେ ନଜର ରଖୁଥିବା ଆବଶ୍ୟକତା ରହୁଥିଲା। କୋଉଠି ନା କୋଉଠି ତ୍ରୁଟି ନିଶ୍ଚିତ ରହୁଛି। କାହିଁକି ଓଭରଲୋଡ କରାଯାଇଛି? ପୁରୀରୁ ପାଖାପାଖି 25 କିଲୋମିଟର ଆସିଥିଲା ପରେ ମଧ୍ୟ କାହିଁକି ତାଙ୍କୁ ତନଖା କରାଯାଇ ନଥିଲା? ପ୍ରତି ଛକ, ପ୍ରତି ଷ୍ଟପେଜରେ ତ ପୋଲିସ ମୁତୟନ ରହିଛନ୍ତି, କାହିଁକି କାହା ନଜର ପଡିନଥିଲା ବୋଲି ଯାହା ବୁଦ୍ଧିଜୀବୀ ଏବଂ କିଛି ଯାତ୍ରୀ ମଧ୍ୟ ସମାନ ଅଭିଯୋଗ ଆଣୁଛନ୍ତି। କୋଉଠି ନା କୋଉଠି ତ୍ରୁଟି ରହିଛି, ଯୋଉ ତ୍ରୁଟି ପାଇଁ ଆଜି ଅନେକ ଜୀବନ ଚାଲି ଯାଇଥାନ୍ତା। ଭଗବାନଙ୍କର କରୁଣା ହଉ ଏବଂ ଲୋକଙ୍କର ଗୋଟେ ଇଏ ପାଇଁକା ବଞ୍ଚି ଯାଇଛନ୍ତି ଅଧିକ ଲୋକେ, କିନ୍ତୁ ପ୍ରଶ୍ନ ଆସୁଛି କୋଉଠି ନା କୋଉଠି ପ୍ରଶାସନିକ ସ୍ତରରେ ତ୍ରୁଟି ରହିଛି, ଯୋଉ ଯାହା ପାଇଁକା ଏଭଳି ଏକ ଘଟଣା ଘଟିଛି ଏବଂ ଡ୍ରାଇଭର ହେଲ୍ପରଙ୍କର ମଧ୍ୟ ଭୁଲ ରହୁଛି ବୋଲି ଯାହା କହୁଛନ୍ତି।
ଫେରାର ରହିଛନ୍ତି, ହୁଏତ ପୋଲିସ ଏ ଦିଗରେ ଅଧିକ ତଦନ୍ତ କରିବ। ଧନ୍ୟବାଦ ଅରୁଣ ଆପଣଙ୍କର ଆଲୋଚନା ପାଇଁ। ରୁଚିକାଙ୍କ ଆତ୍ମହତ୍ୟା ଘଟଣାକୁ 10 ଦିନ ବିତିଯାଇଥିଲେ ବି ଏପର୍ଯ୍ୟନ୍ତ ଦୋଷୀଙ୍କୁ ଧରାଯାଇ ପାରିନାହିଁ ବା ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନାହିଁ। କେଉଁ 3 ଜଣ ସିନିୟରଙ୍କ ପାଇଁ ରୁଚିକା ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେଇଥିଲେ ତାକୁ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ଚିହ୍ନଟ କରିପାରିନି। ସେପଟେ ଗେଟ୍ ସାମ୍ନାରୁ ତାଙ୍କ ମାଙ୍କୁ ବା ରୁଚିକାଙ୍କର ମାଙ୍କୁ ଏବଂ ନବନିର୍ମାଣ ଯୁବ ଛାତ୍ର ସଂଗଠନର ସଦସ୍ୟଙ୍କୁ ଉଠାଇ ନେଇଛି ବଡ଼ଗଡ଼ ଥାନାକୁ ପୋଲିସ। ଏସବୁକୁ ବିରୋଧ କରି ରୁଚିକାଙ୍କୁ ନ୍ୟାୟ ଦାବି କରି ଏବିଭିପି ପକ୍ଷରୁ ଲୋୟର ପିଏମଜି ଯାଏଁ ବିରାଟ ରାଲି କରାଯାଉଛି। ପୋଷ୍ଟର ବ୍ୟାନର ଧରି ନ୍ୟାୟ ଦାବି କରିଛନ୍ତି ଆନ୍ଦୋଳନକାରୀ। ସୀମା ଟପିଲା ପୋଲିସ। ଅତି ଅମାନବୀୟ ଭାବରେ ରୁଚିକାଙ୍କ ମାଙ୍କୁ ଘୋଷାଡ଼ି ଘୋଷାଡ଼ି ଧାରଣାସ୍ଥଳରୁ ପୋଲିସ ଉଠାଇ ନେଇଛି। 10 ଦିନ ହେବ ଝିଅକୁ ନ୍ୟାୟ ଦାବିରେ ବସିଥିବା ମାକୁ ଅତି ଅମାନୁଷିକ ଭାବରେ ଉଠାଇ ନେଇଛି ପୋଲିସ। ଆଜି ରୁଚିକାଙ୍କର ଦଶାହ ଥିବାରୁ କଲେଜ ଆଗରେ କର୍ମ ହେବା ପାଇଁ ସ୍ଥିର ହୋଇଥିଲା। ଏଥିପାଇଁ କଲେଜ ଆଗରେ ରୁଚିକାଙ୍କ ମା ଏବଂ ନବନିର୍ମାଣ ଯୁବ ଛାତ୍ର ସଂଗଠନର ସଦସ୍ୟ ଉପସ୍ଥିତ ଥିଲେ। କିନ୍ତୁ ଏକାଦଶାହ କର୍ମ ହେବା ପୂର୍ବରୁ ରୁଚିକାଙ୍କ ମା ସମେତ ଅନ୍ୟ ସମସ୍ତ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଛି। ମା ବାରମ୍ବାର ନ୍ୟାୟ ଦାବି କରୁଥିଲେ ବି ପୋଲିସ କିଛି ଶୁଣିନଥିଲା। ଏଠି ନ୍ୟାୟ ବଦଳରେ ଗୁଣ୍ଡାରାଜ ଚାଲିଛି ବୋଲି ରୁଚିକାଙ୍କ ମା କହିଥିଲେ।
10 ଦିନ ହେଲା ନ୍ୟାୟ ଦଉଛ, ମୋ ପୋଲିସ ଯିବାରେ ମରିଗଲାଣି। ମତେ ଉଠାଉଛ, ନିର୍ଭୟା ଉଠାଉଛନ୍ତି, କାହିଁ ଉଠାଉଛ, କାହିଁ ଉଠାଉଛନ୍ତି? ହୁସିଆରି କରୁଛି, ମୋ ଦେହ ହାତ ଦବ, ହାତ ଦେଲେ ବହୁତ ଅନର୍ଥ କରିବି, ବହୁତ ଅନର୍ଥ କରିବି। ମୁଁ ଜ୍ୱର ନ୍ୟାୟ ଦେଇପାରିଲେନି, ବର୍ତ୍ତମାନ ମତେ ରାଜରାସ୍ତାରେ ଉଠେଇଛନ୍ତି। ଆଙ୍କର ଏତେ ସାହସ, ଏତେ ବର୍ତ୍ତମାନ ଯଦି ମତେ ହାତ ଦବ, ମୁଁ ବହୁତ କିଛି ଅନିଷ୍ଟ କରିଦେବି, ଆଉ ସେଥିପାଇଁ ଦାୟୀ ଆପଣମାନେ ସମସ୍ତେ ହେବେ।
ଝାରପଡ଼ା ଜେଲ୍ ଭିତରେ ଗୋଡ଼ ଖସି ଚାଲିଗଲା ଚିଟ୍ଫଣ୍ଡ ମୁଖ୍ୟଙ୍କ ଜୀବନ। ଗ୍ରୀନ୍ ରେ ଇଣ୍ଟରନ୍ୟାସନାଲ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ମୀର ସହରୁଦ୍ଦିନଙ୍କ ମୃତ୍ୟୁକୁ ନେଇ ଏବେ ସସ୍ପେନ୍ସ ବା ରହସ୍ୟ ବଢୁଛି। ଦୀର୍ଘ 5 ବର୍ଷ ହେବ ସେ ଝାରପଡ଼ା ଜେଲରେ ବିଚାରାଧୀନ କଏଦୀ ଭାବରେ ରହିଥିଲେ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ 7ରୁ ଅଧିକ ମାମଲା ତାଙ୍କ ନାଁରେ ରହିଛି ଏବଂ ଏହାରି ଭିତରେ ସେ ଏହିସବୁ ମାମଲାରେ ବିଚାରାଧୀନ ରହିଥିଲେ। ଜଳେଶ୍ୱରରୁ ବାଂଲାଦେଶ ଯାଏ ଲମ୍ବିଥିଲା ଗ୍ରୀନ୍ ରେ ଚିଟ୍ଫଣ୍ଡ ମୁଖ୍ୟ ମୀର ଶାହିରୁଦ୍ଦିନଙ୍କ ଠକେଇ। ଆଉ ସେ ସାରା ଦେଶରୁ ପାଖାପାଖି 2000 କୋଟି ଟଙ୍କାର ଲୁଟ୍ କରିଥିଲେ ବା ଏଭଳି ଚିଟ୍ଫଣ୍ଡରେ ଟଙ୍କା ଲଗାଇଥିଲେ ବୋଲି ସୂଚନା ରହିଛି। ହଠାତ୍ ଜେଲ୍ ଭିତରେ ଗୋଡ଼ ଖସି ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି ଏବଂ ଆସନ୍ତୁ ଏ ସମ୍ପର୍କିତ କିଛି ତଥ୍ୟ ଉପରେ ପ୍ରଥମେ ନଜର ପକାଇବା। ଜେଲ୍ର ଗାଧୁଆ ଘରେ ଗୋଡ଼ ଖସିଯିବାରୁ ଚିଟ୍ଫଣ୍ଡ ମୁଖ୍ୟଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଜେଲ୍ ଭିତରେ ଯେଉଁ ଗାଧୁଆ ଘର ରହିଛି, ସେଠାରେ ଗୋଡ଼ ଖସିଯାଇଛି, ଯାହାଫଳରେ ମୀର ଶାହରୁଦ୍ଦିନଙ୍କର ମୃତ୍ୟୁ ହୋଇଛି। ସାରା ଦେଶରୁ 2000 କୋଟି ଟଙ୍କାର ଠକେଇ କରିଥିଲା ଗ୍ରୀନ୍ ରେ ଇଣ୍ଟରନ୍ୟାସନାଲ, ଯାହାର ମୁଖ୍ୟ ଥିଲେ ମୀର ସହରୁଦ୍ଦିନ। ଗ୍ରୀନ୍ ରେ ଚିଟ୍ଫଣ୍ଡ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ରହିଥିଲେ ସେ ଏବଂ ମୀର ସହରୁଦ୍ଦିନଙ୍କର ଏ ଥିଲା ତାଙ୍କର ଡେଜିଗ୍ନେସନ, ଯାହାଫଳରେ ସେ 2000 କୋଟି ଟଙ୍କା ଦେଶର ବିଭିନ୍ନ ରାଜ୍ୟରୁ ସେଥିରେ ଲଗେଇଥିଲେ ବା ନିୟୋଜିତ କରିଥିଲେ, ଠକେଇ କରିଥିଲେ। ଗ୍ରୀନ୍ ରେ ଚିଟ୍ଫଣ୍ଡ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ସେ ଥିଲେ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର 7ରୁ ଅଧିକ ମାମଲାରେ ସେ ବିଚାରାଧୀନ ରହିଥିଲେ। କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ଏମିତି ଅନେକ ସ୍ଥାନ ରହିଥିଲା ଯେଉଁଥିରେ 7ଟି ମାମଲାରେ ବିଚାରାଧୀନ ଥିଲେ ମୀର ଶାହରୁଦ୍ଦିନ। ରାଜ୍ୟରୁ 500 କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗ ରହିଥିଲା। ଝାରପଡ଼ା ଜେଲ୍ର 10 ନମ୍ବର ୱାର୍ଡରେ ରହୁଥିଲେ ମୀର ଶାହରୁଦ୍ଦିନ। ଯେଉଁ ଝାରପଡ଼ା ଜେଲ୍ରେ ସେ ବିଚାରାଧୀନ କଏଦୀ ଭାବରେ ଥିଲେ, ତାର 10 ନମ୍ବର ୱାର୍ଡରେ ସେ ରହୁଥିଲେ। ତେବେ ଜେଲ୍ ଭିତରେ ମୀର ଶାହରୁଦ୍ଦିନଙ୍କ ମୃତ୍ୟୁ ରହସ୍ୟ ମଧ୍ୟ ବଢ଼ାଉଛି। କେମିତି ଜେଲ୍ ଭିତରେ ଗାଧୁଆ ଘରେ ଗୋଡ଼ ଖସିଗଲା ଏବଂ ତାଙ୍କର ମୃତ୍ୟୁ ହେଲା, ସେ ନେଇ ରହସ୍ୟ ବା ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଗତକାଲି ର ଯେଉଁ ତଥ୍ୟ ସାମ୍ନାକୁ ଆସିଲା, ଭୋରରୁ ଯେତେବେଳେ ଗାଧୋଇବା ଘରକୁ ଯାଇଥିଲେ ମୀର ଶାହରୁଦ୍ଦିନ, ସେଠାରେ ତାଙ୍କର ଗୋଡ଼ ଖସି ଯାଇଥିଲା ଏବଂ ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲ ନେବା ପରେ ତାଙ୍କୁ ରିସିଭ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ଗତକାଲି ଭୋରରୁ ଗାଧୁଆ ଘରକୁ ଯାଉଥିବା ବେଳେ ତାଙ୍କର ଗୋଡ଼ ଖସି ଯାଇଥିଲା। ଯେତେବେଳେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ନିଆଗଲା, ସେତେବେଳେ ତାଙ୍କୁ ଡାକ୍ତର ରିସିଭ୍ଡ ଡେଡ୍, ଅର୍ଥାତ୍ ଯେତେବେଳେ ହସ୍ପିଟାଲରେ ତାଙ୍କୁ ପହଞ୍ଚାଗଲା, ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ ହସ୍ପିଟାଲର ଡାକ୍ତର ଏନେଇ ସ୍ପଷ୍ଟ କରିଥିଲେ। ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶରେ ସହରୁଦ୍ଦିନଙ୍କ ମୃତ୍ୟୁର ତଦନ୍ତ ହେବ। କେମିତି ଗାଧୋଇବା ଘରେ ତାଙ୍କର ଗୋଡ଼ ଖସିଗଲା, କେମିତି ତାଙ୍କର ମୃତ୍ୟୁ ହେଲା, ସେ ନେଇ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶରେ ତଦନ୍ତ କରାଯିବ। ଏଥିପାଇଁ ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶାବଳୀ ମଧ୍ୟ ରହିଛି। ବିଚାରାଧୀନ କଏଦୀ ହିସାବରେ ସେ ଝାରପଡ଼ା ଜେଲରେ ରହିଥିଲେ ଏବଂ ହଠାତ୍ ଗାଧୋଇବା ବେଳେ କେମିତି ଗୋଡ଼ ଖସିଗଲା, ତାଙ୍କର ମୃତ୍ୟୁ ହେଲା, ସେ ନେଇ ତଦନ୍ତ କରାଯିବ। ଏବେ ଆସନ୍ତୁ ଦେଖିବା କେମିତି ମୀର ଶାହରୁଦ୍ଦିନଙ୍କର ଲିଙ୍କ ଓଡ଼ିଶାରୁ ବା ଜଳେଶ୍ୱରରୁ ବାଂଲାଦେଶ ପର୍ଯ୍ୟନ୍ତ ଲମ୍ବିଥିଲା। 2004ରେ ଜଳେଶ୍ୱରରୁ ଆରମ୍ଭ ହୋଇଥିଲା ଗ୍ରୀନ୍ ରେ ଇଣ୍ଟରନ୍ୟାସନାଲ କମ୍ପାନୀ। ଓଡ଼ିଶା ବା ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ 2004 ମସିହାରେ ଗ୍ରୀନ୍ ରେ କମ୍ପାନୀ ଆରମ୍ଭ ହୋଇଥିଲା। ମୀର ଶାହିରୁଦ୍ଦିନ ଥିଲେ ଏହାର ପରିଚାଳନା ନିର୍ଦ୍ଦେଶକ, ଅର୍ଥାତ୍ ମୁଖ୍ୟ ରହିଥିଲେ। ଆୟୁବ ଶାହ, ଖାଲିକ ଶାହ ଏବଂ ମୀର ତହିରୁଦ୍ଦିନ ଥିଲେ କମ୍ପାନୀର ନିର୍ଦ୍ଦେଶକ। ଇଏ ଥିଲେ ମୀର ଶାହିରୁଦ୍ଦିନ, ଯିଏ ପରିଚାଳନା ନିର୍ଦ୍ଦେଶକ ଥିଲେ ଏବଂ ଅନ୍ୟ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ଥିଲା, ସେମାନେ ହେଉଛନ୍ତି ଆୟୁବ ଶାହ, ଖାଲିକ ଶାହ ଏବଂ ମୀର ତହିରୁଦ୍ଦିନ, ଯେଉଁମାନେ କମ୍ପାନୀର ନିର୍ଦ୍ଦେଶକ ରହିଥିଲେ। ଜମାକାରୀଙ୍କୁ ଅଧିକ ଲାଭ ଦେଖାଇ ଠକୁଥିଲା ଏହି କମ୍ପାନୀ। ଟଙ୍କା ଲଗାଇବା ପରେ କେମିତି ଏହା ଅଧିକ ପରିମାଣରେ ସେମାନଙ୍କୁ ରିଟର୍ଣ୍ଣ ଆକାରରେ ମିଳିବ ବା ଫେରସ୍ତ ମିଳିବ, ତାକୁ ନେଇ ଲୋଭ ଦେଖାଉଥିଲେ ଏବଂ ଟଙ୍କା ଠକେଇ କରୁଥିଲେ। 2012 ବେଳକୁ 15 ରାଜ୍ୟରୁ ଠକେଇ କରିସାରିଥିଲା ଗ୍ରୀନ୍ ରେ। 2012 ବେଳକୁ 15 ରାଜ୍ୟରୁ 2000 କୋଟି ଟଙ୍କା ଠକେଇ କରିସାରିଥିଲେ। 2004ରେ କମ୍ପାନୀ ଆରମ୍ଭ, 2012 ଭିତରେ, ଏଇ ବର୍ଷ ଭିତରେ, ଏତିକି ବର୍ଷର ବ୍ୟବଧାନ ଭିତରେ ପାଖାପାଖି 2000ରୁ ଅଧିକ କୋଟି ଟଙ୍କା ଠକେଇ କରିସାରିଥିଲେ। ମାନେ ଓଡ଼ିଶାରେ ଥିଲେ 1.5 ଲକ୍ଷ ଜମାକାରୀ ଏବଂ ଜମା ରାଶି ଥିଲା 500 କୋଟି।
କେବଳ ଓଡ଼ିଶାରୁ 500 କୋଟି ଏମାନେ ଠକେଇ କରିଥିଲେ, ଯେଉଁଠି 1.5 ଲକ୍ଷ ଜମାକାରୀ, ଅର୍ଥାତ୍ 1.5 ଲକ୍ଷ ଲୋକ ଏହି ଗ୍ରୀନ୍ ରେ କମ୍ପାନୀରେ ପଇସା ଲଗାଇଥିଲେ। 2013ରେ ଜଳେଶ୍ୱର କର୍ପୋରେଟ୍ ଅଫିସ ସହିତ 13ଟି ସ୍ଥାନରେ ବ୍ରାଞ୍ଚ ଅଫିସକୁ ପୋଲିସ ସିଲ୍ କରିଥିଲା। ଅଭିଯୋଗ ହେବା ପରେ ଏହାକୁ ସିଲ୍ କରାଯାଇଥିଲା। ପରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ଯାଇଥିଲା ଏହି ମାମଲା। 2014ରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା ଏବଂ 2014ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ହାତକୁ ଏହି ତଦନ୍ତ ଭାର ଦିଆଯାଇଥିଲା। ସିବିଆଇ ଏହାର ତଦନ୍ତ ଆରମ୍ଭ କରିଥିଲା। ଗ୍ରୀନ୍ ରେ ସମେତ 41ଟି ଚିଟ୍ଫଣ୍ଡ କମ୍ପାନୀଙ୍କର ତଥ୍ୟ ନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା ସିବିଆଇ। ଗ୍ରୀନ୍ ରେ ସମେତ 41ଟି ଚିଟ୍ଫଣ୍ଡ କମ୍ପାନୀର ତଦନ୍ତ ଆରମ୍ଭ କରିଥିଲା ସିବିଆଇ। ଆଉ ସେତେବେଳକୁ ପରିବାର ସହିତ ନାଇଜେରିଆ ଚମ୍ପଟ ମାରିଥିଲା ମୀର ସହିରୁଦ୍ଦିନ। ପରିବାରର ଯେଉଁମାନେ ସଦସ୍ୟ ଥିଲେ, ସେମାନଙ୍କୁ ନେଇ ନାଇଜେରିଆରେ ଯାଇ ରହିଥିଲେ ମୀର ସହିରୁଦ୍ଦିନ। 2017ରେ ବାଂଲାଦେଶ ଦେଇ ଫେରୁଥିବା ବେଳେ କୋଲକାତାରେ ତାଙ୍କୁ ସିବିଆଇ ଗିରଫ କରିଥିଲା। ତଦନ୍ତ ପ୍ରକ୍ରିୟା ଚାଲୁଥିଲା ଏବଂ 2017ରେ ଯେତେବେଳେ ବାଂଲାଦେଶ ଦେଇ, ନାଇଜେରିଆରୁ ବାଂଲାଦେଶ ଦେଇ ଭାରତକୁ ଫେରୁଥିଲା ମୀର ସହିରୁଦ୍ଦିନ, ସେତେବେଳେ କୋଲକାତାରୁ ସିବିଆଇ ତାଙ୍କୁ ଗିରଫ କରିଥିଲା।